ବଲିଉଡକୁ ନେଇ ମିଷ୍ଟ୍ରି ବୟଙ୍କ ବଡ଼ ଖୁଲାସା। ବଲିଉଡରେ ଏହି କାମ କରନ୍ତି ମିଷ୍ଟ୍ରି ବୟ ଓରି। ରିଲାଏନ୍ସ ଇଣ୍ଡଷ୍ଟ୍ରି ସହ ରହିଛି ଏହି ଖାସ୍ ସମ୍ପର୍କ। ଇଣ୍ଟରନେଟରେ ସବୁବେଳେ କିଛି ନା କିଛି ନୂଆ ଚେହେରା ଲାଇମ୍ ଲାଇଟ୍ ସାଉଁଟୁଥିବାର ଦେଖିବାକୁ ମିଳେ। ସେମିତି ବର୍ତ୍ତମାନ ସୋସିଆଲ ମିଡିଆରେ ନୂଆ ସେନ୍ସେସନ ପାଲଟିଛନ୍ତି ଏହି ମିଷ୍ଟ୍ରି ବୟ, ଯାହାଙ୍କୁ ସମସ୍ତେ ଓରି ବୋଲି ସମ୍ବୋଧନ କରୁଛନ୍ତି। ଓରିଙ୍କୁ ପ୍ରାୟତଃ ବଡ଼ ବଡ଼ ନାମକରା ବଲିଉଡ ସେଲିବ୍ରିଟିଙ୍କ ପାର୍ଟିରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ଏବେ ଫେମସ୍ ରିଆଲିଟି ଶୋ ବିଗ୍ ବସ୍ରେ ମଧ୍ୟ ନଜର ଆସିଛନ୍ତି ଓରି। ବଲିଉଡ ଷ୍ଟାରମାନେ ମଧ୍ୟ ଓରିଙ୍କ ସହ ଫଟୋ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରୁଛନ୍ତି। ଓରି ନିଜେ ମଧ୍ୟ ବଲିଉଡ ସହ ଜଡ଼ିତ କୌଣସି ଅପଡେଟ୍ ଦେବାକୁ ଭୁଲନ୍ତି ନାହିଁ। ଆଜିକାଲି ପ୍ରାୟ ସବୁ ବଲିଉଡ ପାର୍ଟିରେ ଓରିଙ୍କୁ ଦେଖିବାକୁ ମିଳୁଛି ଓ ତାଙ୍କୁ ନେଇ ଚର୍ଚ୍ଚା ସେତେ ଅଧିକ ବଢୁଛି। ଜାହ୍ନବୀ କପୁର, ସାରା ଅଲି ଖାନ, ଅନନ୍ୟା ପାଣ୍ଡେଙ୍କ ସହ ଓରିଙ୍କୁ ହ୍ୟାଙ୍ଗ ଆଉଟ୍ କରୁଥିବାର ଅନେକ ସମୟରେ ଦେଖାଯାଇଛି। ତେଣୁ ଏହି ମିଷ୍ଟ୍ରି ବୟ କିଏ ଜାଣିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଓରିଙ୍କ ପୁରା ନାମ ହେଉଛି ଓରହାନ ଅବନ୍ତ୍ରମଣି, ଯାହାଙ୍କ ବ୍ୟକ୍ତିତ୍ୱ ଏବେ ବି ଅନେକଙ୍କ ପାଇଁ ରହସ୍ୟ ହୋଇ ରହିଛି। ସେ କିଏ ଆଉ କଣ କରନ୍ତି ଓ ତାଙ୍କ ପ୍ରକୃତ କାମ କଣ, ବଲିଉଡ ସେଲିବ୍ରିଟିଙ୍କ ସହ କାହିଁକି ତାଙ୍କର ଉଠାବସା, ଏନେଇ ସମସ୍ତେ ଜାଣିବାକୁ ଇଚ୍ଛୁକ। ଓରିଙ୍କୁ ଏନେଇ ଯେତେବେଳେ ବି ପଚରାଯାଏ, ସେ ସିଧା ଉତ୍ତର ନ ଦେଇ ଡିପ୍ଲୋମାଟିକ ଆନ୍ସର ଦେଇଥାନ୍ତି। ନିକଟରେ ଦେଇଥିବା ଏକ ସାକ୍ଷାତକାରରେ ଓରି ନିଜକୁ ଜଣେ ଲିଭର ବୋଲି କହିଛନ୍ତି, କାହିଁକି ନା ତାଙ୍କୁ ବଞ୍ଚିବା ବା ଜୀବନର ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିବା ଖୁବ୍ ଭଲ ଭାବେ ଜଣା, ଯେଉଁଥିପାଇଁ ଅନେକ ଲୋକ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ ଓରି ପ୍ରାୟ ସମସ୍ତ ବଲିଉଡ ଅଭିନେତା ଅଭିନେତ୍ରୀଙ୍କ କାନ୍ଧରେ ହାତ ରଖି ଫଟୋ ଉଠାଉଥିବା ବେଳେ ସେ କେବଳ ଭୂମି ପେଡନେକରଙ୍କୁ ତାଙ୍କ ଫ୍ରେଣ୍ଡ ବୋଲି କହିଥିଲେ। ଓରିଙ୍କ କହିବା ଅନୁଯାୟୀ ସେ ଜଣେ ଗାୟକ, ଗୀତ ରଚକ, fashion designer, creative director, stylist, executive assistant ଏବଂ ବେଳେବେଳେ ଜଣେ ଫୁଟବଲ ପ୍ଲେୟାର ମଧ୍ୟ। ତେଣୁ ସେ କଣ କରନ୍ତି ତାହା ଗୋଟିଏ ଶବ୍ଦରେ କହିବା ମୁସ୍କିଲ। ତେବେ ଓରିଙ୍କ ଲିଙ୍କେଡିନ୍ ପ୍ରୋଫାଇଲରୁ ଜଣାପଡ଼େ କି ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଚେୟାରପର୍ସନ ଅଫିସରେ ଜଣେ ସ୍ପେଶାଲ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରନ୍ତି, ଯାହା ନୀତା ଅମ୍ବାନୀଙ୍କ ଅଧୀନରେ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।